ମୁଁ ଚିତ୍ତରଞ୍ଜନ ଦାସ। ଆକ୍ଚୁଆଲି ଦୁଃଖର ସହିତ କହିବାକୁ ଚାହୁଁଛି, ମୁଁ ଯେଉଁ ଜିନିଷଟି କରିବା ପାଇଁ ଚାହୁଁନଥିଲି, ଆଜି ବାଧ୍ୟ ହେଇକି କଲି। ଗୋଟେ ପରିବାର ଭିତରେ ବିଶୃଙ୍ଖଳା ଯେତେବେଳେ ସୃଷ୍ଟି ହେଲା, ମୁଁ ବାଧ୍ୟ ହୋଇ ଆଜି ଗୋଟେ ଏଫଆଇଆର୍ ଦେଲି। ଆପଣମାନେ ଜାଣିଥିବେ, ମୁଁ ଭାରତୀୟ ଜନତା ପାର୍ଟିରେ ଅଛି। 30 ତାରିଖ ଦିନ ଗୋଟେ ୱାର୍ଡ଼ରେ, ୱାର୍ଡ଼ ନମ୍ବର 1ରେ କିଛି ବିଶୃଙ୍ଖଳା ହେଇଥିଲା, ଯେଉଁଥିପାଇଁ ମୁଁ ଆମର ସହପ୍ରଭାରୀ, ଯେହେତୁ ସହପ୍ରଭାରୀ ଅଫିସିଆଲି ନାହାନ୍ତି, ନନ୍ ଅଫିସିଆଲ ତାକୁ ଜିଲ୍ଲା ସଭାପତି କରେଇଛନ୍ତି। ତାଙ୍କ ନାଁ ସଂଗ୍ରାମ ସ୍ୱାଇଁ। ମୁଁ ତାଙ୍କୁ ସକାଳେ ଫୋନ୍ କରି ପଚାରିଲି। ମୁଁ କହିଲି, 1 ନମ୍ବର ୱାର୍ଡ଼ରେ ତମେ ଜାଣିଛ ମୁଁ ଗୋଟେ କର୍ପୋରେଟର ଥିଲି, ମୁଁ ଏଠି ବିଜେପିର ନେତା, ମୋତେ ନ ପଚାରି ଏଠି କାହିଁକି କରୁଛ? କରିବାଟା ଭୁଲ, ଆପଣ କରନ୍ତୁ ନାହିଁ।
କଣ କରିଥିଲେ? କଣ କରିଥିଲେ?
ଏ ଯୋଉ ପ୍ରମୁଖକୁ ଆପଏଣ୍ଟମେଣ୍ଟ କରିଥିଲେ। ତାପରେ ମୁଁ ହଠାତ୍ 1 ତାରିଖ ଦିନ ମର୍ଣ୍ଣିଂ ୱାକ୍ ସାରିଲି। ମର୍ଣ୍ଣିଂ ୱାକ୍ ସାରିକି ମୁଁ ତ ସବୁବେଳେ ଚୌଧୁରୀ ବଜାର ଏମିତି ବୁଲିବାକୁ ଆସେ, ଆସିକି ଚାହା ପିଇବା ପାଇଁ ଆସେ। ସିଏ ଗୋଟେ ଜିତୁ ସେନ ମୋତେ ଗୋଟେ 8:24ରେ ଜଣେ ଫୋନ୍ କଲା ଯେ ମୋର ତମ ପାଖରେ କାମ ଅଛି, ତମେ ଟିକେ ଆସ। ମୁଁ କହିଲି, ଠିକ୍ ଅଛି, ତମେ ଗୋଟେ କାମ କର, ଟାଉନ୍ ହଲ୍ ପାଖକୁ ଆସ, ମୋ ସହିତ ଜଣେ ଅଛି, ମୁଁ ଟାଉନ୍ ହଲ୍ ପାଖରେ ଛାଡ଼ିବି ଆଉ ତମେ ସେଠିକି ଆସ। ମୁଁ ଯେତେବେଳେ ଟାଉନ୍ ହଲ୍ ପାଖକୁ ଆସିଲି ତାକୁ ଛାଡ଼ିବା ପାଇଁ, ସେତେବେଳେ 20 ଜଣ ସେଠି ଥିଲେ। 20 ଜଣରୁ ଉର୍ଦ୍ଧ୍ୱ ହେବେ ବରଞ୍ଚ କମ୍ ହେବେନି। ମୋ ଗାଡ଼ିଟାକୁ ହଠାତ୍ ଆସି ଅଟକିଲେ, ମା ଭଉଣୀ ଶୋଧିଲେ ଏବଂ ମୋ ଗାଡ଼ିକି ଗୋଇଠା ମାରିଲେ। ମୁଁ ତଳେ ପଡ଼ିଗଲି। ତାପରେ ମୋ ପେଟକୁ ମାରିଲେ। ମାରିଲା ପରେ ବନ୍ଧୁକ ଦେଖେଇଲେ। ବନ୍ଧୁକ ଦେଖେଇ କହିଲେ କି ଯଦି ବେଶୀ କିଛି କହିବୁ, ଆଣ୍ଠୁ ତଳକୁ ଫାୟାରିଂ କରିବୁ। ଏଇଭଳି ଭାବରେ ଇଏ କଲେ ଏବଂ କହିଲେ, ଆଉ ଯଦି ବେଶୀ କିଛି କରିବୁ, ପୁଲିସରେ ରିପୋର୍ଟ ଦେବୁ, ତୋତେ ଜୀବନରୁ ଆମେ ମାରିଦେବୁ।
କିଏ ସେମାନେ ଜାଣିଛନ୍ତି?
ଇନକ୍ୱାରିରେ ଅଛି। ଯଦି ଅବିକା ମୁଁ କହିବି ତ ଠିକ୍ ହେବ ନାହିଁ। ଆଉ ଖାଲି ଏତିକି କହିବି, ଭାରତୀୟ ଜନତା ପାର୍ଟିର କାହାର ନିର୍ଦ୍ଦେଶରେ ହେଇଥିଲା ଏ ଜିନିଷ ଏବଂ ୟୁଥର ଲିଡର ମାନେ ଏଇସବୁ ଜିନିଷ କରିଛନ୍ତି। ଆହୁରି ବହୁତ କିଛି ତଥ୍ୟ ଅଛି, ଯୋଉଟାକି ମୁଁ ଆପଣମାନଙ୍କ ସାମ୍ନାକୁ ଆଣିବି। ଅପେକ୍ଷା କରନ୍ତୁ, ମୁଁ ବହୁତ ଜିନିଷ କଲେକ୍ଟ କରି ରଖିଛି।
ବିଜେପିର?
ହଁ, କଟକ ବିଜେପିର ହିଁ, ବିଜେପିର ୟୁଥ୍ ଲିଡର ମାନେ।
ଆଜି ଅଭିଯୋଗ କଲେ?
ଆଜି ମୁଁ ଯୋଉ ଅଭିଯୋଗ କଲି ୟୁଥ୍ ଲିଡର ମାନଙ୍କ ନାଁରେ, ପାଞ୍ଚ ଜଣଙ୍କ ନାଁରେ, ସେ ନାଁକୁ ମୁଁ ଭାବୁଛି ଏବେ ଆପଣମାନଙ୍କୁ କହିବି ନାହିଁ। ମୁଁ 3, 5, 6 ଦିନ ଭିତରେ ଆପଣଙ୍କୁ ଆହୁରି କିଛି ତଥ୍ୟ ଦେବି, ଯାହା ଏଠି କଟକ ବିଜେପିରେ ଯାହା ଘଟୁଛି ଏବଂ
କାହିଁକି ସେ ମାରଣାସ୍ତ୍ର ଆକ୍ରମଣ କଲେ?
ଆପଣଙ୍କୁ କହିଲି ନା, ମୁଁ ମଣ୍ଟୁ ବାବୁ ଯିଏ ସହପ୍ରଭାରୀ, ତାଙ୍କୁ ଯୋଉ ଫୋନ କରିଥିଲି, ସେଇଆ ହିଁ କହିକି କହିଲେ, କାହିଁକି ଫୋନ କରିଥିଲୁ? ସେ ଭଡ଼ା ରହୁଛି ବୋଲି ତୁ କଣ ତାକୁ ଡରେଇବୁ?
ଫୋନ କରିବାରୁ ଧମକ?
ହଁ, ଫୋନ କରିବାରୁ ଧମକ।
ଏ କଥା ଜିଲ୍ଲା ସଭାପତି ଜାଣିଛନ୍ତି ଆପଣଙ୍କର?
ଜିଲ୍ଲା ସଭାପତି ଜାଣିଛନ୍ତି। ଜିଲ୍ଲା ସଭାପତି କହିଲେ ସେ ଯୋଉ ନେତା ମଧ୍ୟ ହଉ, ତାପରେ ଷ୍ଟେପ୍ ନିଆଯିବ। ଆଜିକି 3 ଦିନ ହେଇଗଲା, କିଛି ଷ୍ଟେପ୍ ନେଲେନି। ମୁଁ ସେଥିପାଇଁ ଆସି ଥାନାକୁ ଜଣେଇଲି।
ରାଜ୍ୟସ୍ତରୀୟ କୋଉ ନେତାକୁ ଜଣେଇଛନ୍ତି?
ରାଜ୍ୟସ୍ତରୀୟ ସଂଗଠନ ମନ୍ତ୍ରୀ ଆଉ ରାଜ୍ୟ ସଭାପତି ମଧ୍ୟ ଜଣେଇଛି।
ଆପଣ ତାଙ୍କୁ କାହିଁକି ଫୋନ କରିଥିଲେ?
ମୁଁ ଫୋନ କରିଥିଲି, ମୋ ୱାର୍ଡରେ ପ୍ରମୁଖ ଆପଏଣ୍ଟମେଣ୍ଟ ହେଲା। ମୁଁ ଗୋଟେ ୱାର୍ଡର
କୋଉ ପ୍ରମୁଖ?
ୱାର୍ଡ ପ୍ରମୁଖ।
ମାନେ କୋଉ ଦଳର?
ଆମରି ବିଜେପିର, ଭାରତୀୟ ଜନତା ପାର୍ଟିର।